ଆଜି ଓଡ଼ିଶାର ସ୍ଥିତି ଅତି ଭୟଙ୍କର। ଓଡ଼ିଶାର ଚତୁର୍ଦିଗରେ ପଡ଼ୋଶୀ ଭଗାରୀ ରାଜ୍ୟମାନେ ଆମର ସୀମାକୁ ଦଖଲ କରୁଛନ୍ତି, କାରଣ ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ ରତ୍ନଗର୍ଭା, ପ୍ରକୃତି ପ୍ରଦତ୍ତ ଅମୂଲ୍ୟ ରତ୍ନ ଭଣ୍ଡାରର ଭରିପୂର୍ଣ୍ଣ ହେଇଛି ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି ପଡ଼ୋଶୀ ଭଗାରୀମାନଙ୍କର ଏବଂ ଆନ୍ତର୍ଜାତିକ ସମ୍ପଦ ଲୁଟେରାମାନଙ୍କର। ସେମାନଙ୍କର ପ୍ରଚୁର ଅର୍ଥରେ ଆଜି ଓଡ଼ିଶାର ସୀମାକୁ ଦଖଲ କରି ଚାଲିଛନ୍ତି। ଆମର 1936 ମସିହା ମାର୍ଚ୍ଚ 3 ତାରିଖରେ ବ୍ରିଟିଶ ସଂସଦ ଆମକୁ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ କରିବାର ଥିଲା, ଯାହା ଏପ୍ରିଲ 1 ତାରିଖରେ କାର୍ଯ୍ୟକାରୀ ହେଲା। ଏବଂ 1948 ମସିହାରେ 26ଟି ଗଡ଼ଜାତ ଭିତରୁ 25ଟି ଗଡ଼ଜାତ ମିଶିଲା ଏବଂ ସମଗ୍ର ଭାରତବର୍ଷରେ ନୀଳଗିରି ପ୍ରଥମ ଗଡ଼ଜାତ ଯାହା ଓଡ଼ିଶାରେ ମିଶିଲା। ପ୍ରତିଶ୍ରୁତି ଦିଆଗଲା, ମୟୂରଭଞ୍ଜ ମିଶିବା ପରେ ଆମର ଯେଉଁ ଷଢ଼େଇକଳା ଜିଲ୍ଲା, ସେ ଷଢ଼େଇକଳା ଜିଲ୍ଲାଟିକୁ ପୁଣି ଓଡ଼ିଶାରେ ମିଶାଇ ଦିଆଯିବ, ଅସ୍ଥାୟୀ ଭାବରେ ବିହାର ସହିତ ରହିବ। ମାତ୍ର ମୟୂରଭଞ୍ଜ ମିଶିବା ପରେ ମେ 18 ତାରିଖ 1948 ମସିହାରେ କେନ୍ଦ୍ର ସରକାର ପ୍ରତାରିତ କଲେ। 1956 ମସିହାରେ ସୀମା ଆନ୍ଦୋଳନ ହେଲା। ସେତେବେଳର ରେଭେନ୍ସା ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନେତୃତ୍ୱରେ ତାକୁ ଦବାଇ ଦିଆଗଲା। 2000 ମସିହାରେ ଆନ୍ଦୋଳନ ହେଲା। 1992 ମସିହା ଫେବୃଆରୀ 12 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପି ଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଶଙ୍କରରାୟ ଚୌହାନଙ୍କୁ ଲେଖିଲେ, ଆମ ଅଞ୍ଚଳ ଆମକୁ ଫେରାଇ ଦିଅ, ଷଢ଼େଇକଳା ଖରସୁଆ ଅଞ୍ଚଳ। 2000 ମସିହା ଯେତେବେଳେ ବିହାର ବିଭାଜନ ସମୟରେ ଆମ ଅଞ୍ଚଳ ଫେରାଇ ଦିଅ, ଆମର ଯେଉଁ ବିଛଣା ଅଞ୍ଚଳ, ଆମର ବିଜୟ ବାହୁଡ଼ା ଯାହା କୁହନ୍ତି ଆଜି ବିଜୟନଗର, ମେଦିନପୁର, ଷଢ଼େଇକଳା, ଖରସୁଆ, ଚକ୍ରଧରପୁର, ଚାଇବସାଠୁ ଆରମ୍ଭ କରି ଫୁଲଝର, ଜଗଦଲପୁର, ବସ୍ତର, ସାରଙ୍ଗଗଡ଼, ଏସବୁ ରାୟଗଡ଼ ଜିଲ୍ଲା ଆମକୁ ଫେରାଇ ଦିଅ। ଫେରାଇ ହେଲା ନାହିଁ। ସମଗ୍ର ଓଡ଼ିଶାର ପ୍ରତିବାଦ ହେଲା ଏବଂ ଓଡ଼ିଶା ବନ୍ଦର ଡାକରା ଦିଆହେଲା। ଓଡ଼ିଶା ବନ୍ଦ ସଫଳ ହେଲା। ଆଜି ଆନ୍ଧ୍ର କେବଳ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପ୍ରଚୁର ଖଣିଜ ସମ୍ପଦର ଲୋଲୁପ ଦୃଷ୍ଟି ପଡ଼ିଛି। କୋକୁଆ ଭୟ ସୃଷ୍ଟି କରି ଦିଆଯାଉଛି ସେ ଅଞ୍ଚଳରେ। ଓଡ଼ିଶା ସରକାର ନୀରବ। ଆନ୍ଧ୍ର ପ୍ରତିନିୟତ ଦଖଲ କରୁଛି କୋଟିଆ ଅଞ୍ଚଳକୁ। ଆମେ ଯେତେବେଳେ ଆନ୍ଧ୍ର ଜଣେ ମନ୍ତ୍ରୀ ଗଜପତି ଜିଲ୍ଲାର ମାଣିକପାଟଣା ମାଟିରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କଲା ଏବଂ ଅତିରିକ୍ତ ଜିଲ୍ଲାପାଳକୁ ଜଣେ ମନ୍ତ୍ରୀ ଗୁଳି କରି ଉଡ଼େଇ ଦେବା ପାଇଁ କହିଲେ, ସେତେବେଳେ ଆମର ଶାସନ କଳ ନିଷ୍କ୍ରିୟ। ଆମର ପ୍ରଶାସନିକ ଯେଉଁ ସଂଗଠନ, ଯେଉଁମାନେ କିଛି ହେଲେ ବାହାରି ଯାଆନ୍ତି, ସେମାନେ ମଧ୍ୟ ନୀରବ ରହିଲେ। ଆମେ ସେଠି ଗଲୁ, ଉକ୍ତ ମନ୍ତ୍ରୀ ବିରୁଦ୍ଧରେ ପ୍ରଥମ ଅଭିଯୋଗ ଫର୍ଦ୍ଦ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଗଲା। ଆନ୍ଧ୍ର ଛାଡ଼ିକିରି ପଳେଇଲା ମାଣିକପାଟଣାରୁ। ଗଙ୍ଗାବାଡ଼ରୁ ଗଜପତି ପାରଳାଖେମୁଣ୍ଡି ମାତ୍ର 8 କିଲୋମିଟର ରାସ୍ତା, କାମ ହେଇପାରିଲା, ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଓଡ଼ିଆ ଲୋକମାନେ ଜିଲ୍ଲା ସଦର ମହକୁମାକୁ ଆସିବାକୁ ହେଲେ 42 କିଲୋମିଟର ଆନ୍ଧ୍ରପ୍ରଦେଶ ଦେଇକି ଆସୁଥିଲେ। ଯେତେବେଳେ ରାସ୍ତା ହେବା ପାଇଁ ଦାବି ହେଲା, ରାସ୍ତା କରାଗଲା, ତାକୁ ବିରୋଧ କରୁଥିଲେ। ସେଠି ଠିଆ ହେବା ପରେ ସେ ରାସ୍ତା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ତାହା ଆଉ ନାହିଁ, ଦେଖା ଦେଇନାହିଁ। ଆଜି କିନ୍ତୁ କୋଟିଆରେ ପ୍ରବେଶ କରିଛି। ଆଜି ଆନ୍ଧ୍ର ଦଖଲରେ ଆମର ଓଡ଼ିଶାର କେବଳ ସୀମା ନୁହେଁ, ଆମର ସମସ୍ତ ଉପକୂଳ, ସମୁଦ୍ର ବେଳାଭୂମି, ଆମର ଓଡ଼ିଶାର ଚାଷ ଜମି, ଏସବୁ ବର୍ତ୍ତମାନ ସେମାନଙ୍କ ଦଖଲରେ। ଆମର ଏପରିକି କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲାରେ ଜମିମାନେ କିଣିକିରି ନେଇକି ମାଛ ଚାଷ କଲେଣି। ଆମ ଖାଉଟି ବଜାରକୁ ଚୁନି, ଚୋକଡ଼ା, ଅଣ୍ଡା, କଦଳୀ ସବୁ ବର୍ତ୍ତମାନ ଯୋଗାଉଛି ଆନ୍ଧ୍ର। ତ ଆନ୍ଧ୍ର ଖାଲି ସେତିକି ନୁହେଁ, ଯେତେ ଓଡ଼ିଶାର ବିକାଶ ତାର 80 ଭାଗ ଠିକା କାମ ଆନ୍ଧ୍ରବାସୀ। ଭୁବନେଶ୍ୱରରେ ଯେଉଁ ନିର୍ମାଣ ସଂସ୍ଥା, ଯାହାକୁ ଡେଭଲପର, ସେମାନେ ସବୁ ଆନ୍ଧ୍ରବାସୀ। ସତେ ଯେମିତି ଆନ୍ଧ୍ରର କବଳରେ ଓଡ଼ିଶା ଆଜି କବଳିତ ହେଇଛି। ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା ସେମାନଙ୍କୁ ଉତ୍ସାହିତ କରୁଛି। ଆଜି କେନ୍ଦ୍ର ଆମ ପ୍ରତି ବୈମାତୃକ ଭାବ। ଆମେ ଦାବି କରୁଛୁ, ଆମ ଅଞ୍ଚଳ ଆମକୁ ଫେରାଇ ଦିଅ, ଆମର କାହା ସହିତ ସୀମା ଆନ୍ଦୋଳନ ଦରକାର ନାହିଁ। ଆମ ବିଜୟନଗରଠୁ ମେଦିନୀପୁର ପର୍ଯ୍ୟନ୍ତ ଆମ ଅଞ୍ଚଳ ଫେରେଇ ଦିଅ, ଷଢ଼େଇକଳା ସବୁ ଫେରେଇ ଦିଅ ଆମକୁ। ଯଦି ଆସାମରେ ବସିକିରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦୁଇ ରାଜ୍ୟର ସୀମାକୁ ସମାଧାନ କରିପାରୁଛନ୍ତି, ଓଡ଼ିଶା କ୍ଷେତ୍ରରେ କାହିଁକି ନୁହେଁ? 2000 ମସିହାରେ ଓଡ଼ିଶା ବିଧାନସଭାର 147 ଜଣ ବିଧାୟକଙ୍କ ସର୍ବସମ୍ମତ ପ୍ରସ୍ତାବକୁ ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ପାଗଳାମି କହିଲେ। ତାମାନେ ଓଡ଼ିଶାବାସୀ ପାଗଳ କହିଲେ। ଇଏ ଅପମାନଜନକ ଶବ୍ଦ ମଧ୍ୟ ଆମେ ସହ୍ୟ କଲେ। ଆଜି ଭୟଙ୍କର ସ୍ଥିତି ହେଇଛି ଓଡ଼ିଶାର। ଏଭଳି ସ୍ଥିତିରେ ଆଜି ଯଦି ଆମେ ଏଇମାନଙ୍କୁ ଅର୍ଥନୈତିକ ବାସନ୍ଦ ନ କରିବା, ଏମାନଙ୍କ ସହିତ ଅର୍ଥନୈତିକ ସମ୍ପର୍କ ଛିନ୍ନ ନ କରିବା, ଆମ ସୀମା ସମାଧାନ ପାଇଁ ଯଦି କେନ୍ଦ୍ର ଆଗ୍ରହ ପ୍ରକାଶ ନ କରେ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଥିରେ ହସ୍ତକ୍ଷେପ ନ କରନ୍ତି, ଆମେ ଆମ ଅଞ୍ଚଳ ଫେରାଇ ଆଣିବା ପାଇଁ ଏକ ଦୁର୍ବାର ଗଣ ଆନ୍ଦୋଳନ ହେବ, ଇଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆମର ଯେଉଁ ଯେତେ ଦାବି ଅଛି, ଯେତେ ଅର୍ଥନୈତିକ ଦାବି ଅଛି, ସମସ୍ତ ଫେରାଇ ଦେବା ପାଇଁ ଆଜି ଆମେ ଦାବି କରୁଛୁ। ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଏହି ମର୍ମରେ କେନ୍ଦ୍ରକୁ ଚିଠି ଲେଖାଯାଉ, ଆମ ସୀମା ସମସ୍ୟା ସମାଧାନ ହେଉ। ଅଖଣ୍ଡ ଓଡ଼ିଶା ଗଠନ ପାଇଁ ଏକ ବ୍ୟାପକ ଗଣ ଆନ୍ଦୋଳନ ଏଠି ଗଢ଼ି ଉଠିବ, ଯେଉଁଥିପାଇଁ ଆମେ ମେ 18 ତାରିଖ 2022 ମସିହାରେ ଆଜି ଯେଉଁମାନଙ୍କୁ ସୀମା ପାଇଁ କାମ କରୁଛନ୍ତି ସେମାନଙ୍କୁ ସୀମାନ୍ତ ପ୍ରହରୀ ସମ୍ମାନ ଦେଇଛୁ। ଯେଭଳି ଭାବରେ କୋରାପୁଟରେ ଗଦାଧର ପରିଡ଼ାଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଚାଲିଛି, ବିଗତ ଦିନରେ ଉତ୍କଳ ସମ୍ମିଳନୀର ମହାନ ନେତା ଗୋପୀନାଥ ବକ୍ସିପାତ୍ରଙ୍କର ସୁଯୋଗ୍ୟ ସନ୍ତାନ କୃଷ୍ଣଚନ୍ଦ୍ର ବକ୍ସିପାତ୍ର, ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଜଗଦୀଶ ବକ୍ସିପାତ୍ର ଏମାନେ ସଂଗ୍ରାମ କରିଛନ୍ତି, ସେମାନଙ୍କ ଅନୁପ୍ରବେଶକୁ ରୋକିଛନ୍ତି। ଆଜି ଓଡ଼ିଆ ଭିତରେ ଗୋଟେ ଓଡ଼ିଆ ମନସ୍କ, ମାଟି ମନସ୍କ, ଓଡ଼ିଆ ସ୍ୱାଭିମାନକୁ ଜାଗରଣ କରିବା ପାଇଁ ସମୟ ଆସିଛି। ଆଜି ଆମେ ଆହ୍ୱାନ କରୁଛୁ, ଓଡ଼ିଶା ସରକାର ଶୀଘ୍ର ଆନ୍ଧ୍ରର ଅନୁପ୍ରବେଶ ବିରୋଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହା ଆଜି ନେରେଡ଼ି ୱାଲସାରେ ଆମର ବିକାଶ କାମକୁ ସାହସ କରୁଛି ଜଣେ ପ୍ରଶାସନିକ ଅଧିକାରୀ କାମ ବନ୍ଦ କରିକି ଆମର ଠିକାଦାର ବିରୁଦ୍ଧରେ ମକଦ୍ଦମା କରିବା ପାଇଁ। 1967 ମସିହାରେ ସଦାଶିବ ତ୍ରିପାଠୀଙ୍କର ନେତୃତ୍ୱରେ ଗୋଟେ ସରକାର ଗୋଟେ ନିଷ୍ପତ୍ତି କଲେ ଯେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଓଡ଼ିଆ ପ୍ରଶାସକମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିବେ। ସରକାର କହୁଛନ୍ତି ଆଇନ ତା ବାଟରେ ଯାଉଛି, ସରକାର ନିଜ ଆଇନ ଭାଙ୍ଗୁଛନ୍ତି। ଆଜି ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଅଣ ଓଡ଼ିଆମାନେ ଅଛନ୍ତି। ଆଜି ଯେତେବେଳେ ଆନ୍ଧ୍ର ଆମକୁ ଦଖଲ କରୁଛି, ଜଣେ ଆନ୍ଧ୍ରବାସୀ ସେଠି କୋରାପୁଟର ଜିଲ୍ଲାପାଳ ଏସ୍ପି ଅଛନ୍ତି, ସେଠି ପୋଲିସ ନିଷ୍କ୍ରିୟ। ଦେଓମାଳିରେ 56 ଜଣ ପ୍ରଶାସକ ବିନା ପ୍ରଶାସନିକ ଅନୁମତିରେ ଦେଓମାଳିକି ଆସି ଅନୁସନ୍ଧାନ କରୁଛନ୍ତି। ଆମ ସରକାର ନୀରବ, ଆମ ଜିଲ୍ଲା ପ୍ରଶାସନ ନୀରବ। ପ୍ରତିବାଦ କଲା ପରେ ସେମାନେ ଛାଡ଼ିକି ପଳେଇଲେ। ତେଣୁ ଆଜି ଆମେ ଦାବି କରୁଛୁ, ଓଡ଼ିଶାର ସ୍ୱାଭିମାନ ଏବଂ ଅଖଣ୍ଡତା ରକ୍ଷା କରିବା ପାଇଁ, ପ୍ରାଚୀନ ଉତ୍କଳକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ସମସ୍ତ ବିଚ୍ଛିନ୍ନ ଅଞ୍ଚଳକୁ ନେଇ ପୁଣି ଆନ୍ଦୋଳନ ଆରମ୍ଭ ହେବ। ଯଦି ଓଡ଼ିଶା ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନ ନିଅନ୍ତି, ଯଦି ଓଡ଼ିଶା ସରକାର କେନ୍ଦ୍ରକୁ ଏ ସମ୍ପର୍କରେ ଦାବି ନ କରନ୍ତି, ଯଦି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ମଧ୍ୟସ୍ଥରେ ଏ ସୀମା ଆନ୍ଦୋଳନ ସମାଧାନ ନ ହୁଏ, ଯଦି ଆମର ଖଣିଜ ସମ୍ପଦ ଲୁଟେରାମାନଙ୍କର ଏଇ ଯେଉଁ ଅଭିଯାନ ଚାଲିଛି ଓଡ଼ିଶାକୁ ଲୁଟ୍ କରିବା, ତାହା ଯଦି ବନ୍ଦ ନ ହୁଏ, ତାହେଲେ ଏକ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ତୋଳିବ। ଇଏ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ଆଜି ଉଦ୍ଘୋଷଣା ଏବଂ ବଜ୍ର ନିନାଦିତ ଘୋଷଣା।